ଅକ୍ଷୟ ତୃତୀୟା ପାଇଁ ମୁଁ ଆସିଥିଲି ସପିଂ କରିବାକୁ। ଆଉ ମୋତେ ଚନ୍ଦ୍ରଶେଖରପୁର କାରେଟ୍ ଲାଇନ୍ ବହୁତ ଭଲ ଲାଗେ। ଆଉ ମୁଁ ଏବେ ତ ରେଟ୍ ଯେମିତି ରେଟ୍ ବହୁତ ବଢ଼ିଛି, 18 କାରେଟ୍, ମୁଁ 9 କାରେଟ୍ ସବୁ ବହୁତ ବଢ଼ିଆ ଏଠି ମିଳୁଛି। ଆଉ ମୁଁ ଯେତେବେଳେ ଆସେ, ଅର୍ଡ଼ର ଦିଏ, ନେଇକି ଯାଏ, ଆଉ କ'ଣ ହେଇଯିବ।
କ'ଣ ସବୁ ଦେଖିଲେ ଏଠି? ଦେଖିବେ କି ମୁଦି ହଉ, ନେକଲେସ୍ ହଉ, ହାର ହଉ?
ମୁଁ ଝିଅ ପାଇଁ ଆଜି ନେବାକୁ ଆସିଥିଲି। ମୁଁ 2 ଦିନ ତଳେ ଆସିଥିଲି, ମୁଁ ନିଜ ପାଇଁ ରିଙ୍ଗ ନେଇକି ଯାଇଥିଲି। ଆଜି ଝିଅ ପାଇଁ ଚେନ୍ ନେବାକୁ ଆସିଛି।
କ'ଣ ମାନେ ଯେଉଁ ବର୍ତ୍ତମାନ ଯେଉଁ ଭଳିଆ ରେଟ୍ ବଢ଼ୁଛି, ତ ଏଇଟା ଗୋଟେ 9ରୁ 9 କାରେଟ୍ ହଉ, 18 କ୍ୟାରେଟ୍ ହଉ, ଏଇଟା କେତେ ଆମ ଭଳିଆ ମିଡ଼ିଲ୍
ନାଇଁ, ମିଡ଼ିଲ୍ କ୍ଲାସ୍ ଯେହେତୁ 9 କାରେଟ୍ ତ ଅନ୍ୟ କେଉଁଠି ମୁଁ ମିଳିବାକୁ ପାଉନି କାରେଟ୍ ଲାଇନ୍ରେ, କିନ୍ତୁ 900 ମାନେ ମିଳୁଛି। ତେଣୁ ଯେହେତୁ ଆଜିକା ରେଟ୍ ଅନୁଯାୟୀ, ତେଣୁ ଆମକୁ ଏଠି ସୁବିଧା ହେଉଛି ନେବାକୁ। ଅର୍ଡ଼ର ଦେଲେ ବି ସାଙ୍ଗେ ସାଙ୍ଗେ 2 ଦିନ ପରେ ବି ମିଳିଯାଉଛି, ଆଉ କ'ଣ।
ଅକ୍ଷୟ ତୃତୀୟା ଗୋଟେ ରହିଛି, କ'ଣ ବିଶେଷ ପରମ୍ପରା ରହିଛି?
ଅକ୍ଷୟ ତୃତୀୟା ଗୋଟେ ଅଛି ଯେହେତୁ ପରମ୍ପରା ଗୋଟେ, ଆମେ ସୁନା କିଣିଲେ ଟିକେ ଭଲ ବୋଲି, ତେଣୁ କିଣିବାକୁ ଆସୁଛୁ।